ମାଇସେଲ୍ଫ ଭେଟରାନ୍ ରଞ୍ଜନ କୁମାର କର। ଆଜି ଯେଉଁ ଭାରତୀୟ ଯବାନ କିସାନ ପାର୍ଟି ଓଡ଼ିଶାରେ ଲଞ୍ଚ ହେଲା, ସତ ଜଣେ ମହାତ୍ମା, ମୁଁ ତାଙ୍କୁ ମୋର ଶ୍ରେଷ୍ଠତମ ଗୁରୁ ବୋଲି ଭାବେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ଯାହା କରିଗଲେ ତ 90 ବର୍ଷର ବଞ୍ଚିଥିବା ବୟସର ଲୋକ ବି କରିଯାଇନି, ତାଙ୍କ ପୂର୍ବରୁ ବି କରିଯାଇନି। ତେଣୁ ଆପଣଙ୍କ ଭିତରେ ଦମ୍ ଥିବା ଦରକାର, ଆପଣଙ୍କର ନିୟତି ସାଫ ଥିବା ଦରକାର। ଆପଣ ଏଠିକି ଲୋକଙ୍କର ଜନସେବା କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ଭିତରେ ଆତ୍ମା ଅଛି, ପରମାତ୍ମାଙ୍କର ଅଂଶ, ଏ ଭାବନା ନେଇକି ଆସିଥିବା ଦରକାର, ନା କି ଟିକେଟ୍ କିଣା ବିକା କରି କେବଳ ପଦପଦବୀ ହାସିଲ କରିବା ପାଇଁ। ଆଉ ଦ୍ୱିତୀୟ କଥା ପଚାରିଲେ, ବର୍ଷେ ପୂର୍ବରୁ କାହିଁକି ନ କରି ଏବେ କାହିଁକି କଲେ ସର୍ଟ ଟାଇମ୍ରେ, ଆମ ସେ କଥା ଆମେ କହୁଛୁ। ଯେହେତୁ ସାରା 140 ଓଡ଼ିଶାର 4.5 କୋଟି ଜନତା, ପ୍ରତ୍ୟେକ ଲୋକଙ୍କ ହୃଦୟରେ ଗୋଟେ ଇଣ୍ଡିଆନ୍ ଆର୍ମଡ଼ ଫୋର୍ସେସ୍ ପ୍ରତି, ଫୌଜୀମାନଙ୍କ ପ୍ରତି, ଯବାନ ଭାଇ ପ୍ରତି ଗୋଟେ ଶ୍ରଦ୍ଧା ସ୍ନେହ ଥାଏ। କୌଣସି ମୁହୂର୍ତ୍ତରେ ଯେକୌଣସି ପଲିଟିକାଲ ଲୋକ ହୁଅନ୍ତୁ, ନନ୍ ପଲିଟିକାଲ ହୁଅନ୍ତୁ, ଓକିଲ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯେକୌଣସି ବର୍ଗ ସମାଜରେ ଯେକୌଣସି କମ୍ୟୁନିଟି ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆମକୁ ସମସ୍ତେ ସମ୍ମାନ କରିଥାନ୍ତି। କାହିଁକି ଆମେ ସେମାନଙ୍କ ପାଇଁ ଆମ ସ୍ତ୍ରୀକି ବିଧବା କରିଦେଉ, ଆମର ପୁଅକୁ ଅନାଥ, ଝିଅକୁ ଅନାଥ କରିଦେଉ ଏବଂ ଗୋଟେ ମାଆର କୋଳରୁ ଗୋଟେ ଯବାନ ପୁଅ ଚାଲିଯାଏ।
ସମ୍ମାନ ଦେଉଛନ୍ତି, ଦେବେ ବି, କିନ୍ତୁ କହିବା ଅର୍ଥ ଯେ ଯେଉଁ ସମୟରେ କରିବା କଥା ସେ ସମୟଟା ଅନୁକୂଳ ନଥିଲା। କାରଣ ଆପଣ ଏଇ ଜଷ୍ଟ ଯେଉଁ ସମୟ କି ଆପଣ ଡିକ୍ଲାରେସନ୍ କରୁଛନ୍ତି ସେଇଟା ବହୁତ ସର୍ଟ ପିରିୟଡ଼, ସେଇଟା କହିବା।
ଆଜ୍ଞା, ଏହାର ପଛରେ ମୁଖ୍ୟ କାରଣ ହେଲା, ଆମେ ଯେହେତୁ ଆମକୁ ସମସ୍ତେ ସମ୍ମାନ କରନ୍ତି, ଆମେ ପଲିଟିକ୍ସରେ ପଶିଲେ ଆମକୁ ଲାଞ୍ଛନା ମିଳିବ, ଆମକୁ ବଦନାମ ହେବ, କିଛି ବର୍ଗର କମ୍ୟୁନିଟି ଲୋକ ଆମକୁ ବିନା କାରଣରେ ଦୋଷାରୋପ କରିବେ, ସେଥିରୁ ଆମକୁ ସମ୍ମାନ ଅଲରେଡ଼ି ଅଛି, ତେଣୁ ଆମର ଦରକାର ନାହିଁ ପଇସା, ଆମର ଯେତିକି ଅଛି ସେଥିରେ ସନ୍ତୁଷ୍ଟ, ତେଣୁ ଆମେ ସେଥିରେ ପଶିବାକୁ ଚାହୁଁନଥିଲୁ। କିନ୍ତୁ ଦୀର୍ଘ 2-3 ବର୍ଷ ହେଲା ଆମେ ଲଢ଼େଇ କରୁଛୁ ଇକ୍ୱାଲ୍ MSP, OROP ଏବଂ ଯେଉଁ ଅଗ୍ନିବୀର ସ୍କିମ୍, ଯେଉଁ ଚାଞ୍ଚଲ୍ୟକର ସ୍କିମ୍ କରାଗଲା ଇଣ୍ଡିଆନ୍ ଆର୍ମି ପ୍ରତି। ତାପରେ ଓଡ଼ିଶା ସରକାର ଆମ ଜମି ଛଡ଼େଇ ନେଲେ, ଆମର ବିଧବା ଯେଉଁମାନେ ହେଇଗଲେ ବୀର ନାରୀ, ସେମାନଙ୍କୁ ତାଙ୍କ ନ୍ୟାୟ ଦେଲେନି। ପୋଲିସ ଷ୍ଟେସନରେ ଏଇ ନେତାମାନଙ୍କ ପ୍ରରୋଚନାରେ ଆମ ପ୍ରତି ଦୁର୍ବ୍ୟବହାର କଲେ, ଆମର ଲୋକମାନଙ୍କୁ ମର୍ଡ଼ର କରାଗଲା, ଆମର ଲୋକମାନଙ୍କୁ ପିଟାଗଲା, ଯବାନମାନଙ୍କୁ କେବଳ ଏ ଯେଉଁ ଘୃଣ୍ୟ ପଲିଟିକାଲରେ ଥିବା ଘୃଣ୍ୟ ବ୍ୟକ୍ତି, ଏମାନେ ନେତା ନୁହନ୍ତି, ଏମାନେ ହେଉଛି ଘୃଣ୍ୟ ପଲିଟିସିଆନ୍। ତେଣୁ ଏସବୁ ବିଷୟ ନେଇକି ଆମେ ପଲିଟିକାଲ ଦଳ ଗଠନ କରିବା ପାଇଁ ଦୀର୍ଘ 3 ବର୍ଷର ସଂଘର୍ଷ ପରେ ବିଚାର କଲୁ। କିନ୍ତୁ ସେ ଆଜି ଏକ ମାନେ ବହୁତ ସର୍ଟ, ଆପଣଙ୍କ କଥା ନିହାତି ପ୍ରଯୁଜ୍ୟ, ବହୁତ କମ୍ ସମୟ ଭିତରେ କରିଛୁ। ଏଥରକ ଆମେ କ୍ୟାଣ୍ଡିଡେଟ୍ ଠିଆ କରୁଛୁ ଏବଂ ଆଗାମୀ ଦିନ ପୁରା ଲମ୍ବା ଲଢ଼େଇ ଚାଲିବ ପୁରା ଦେଶର ପାଇଁ। ଆଉ ପୁଣି 29ରେ ପୁଣି ହେବ ଲଢ଼େଇ, ଲଢ଼େଇ ସରିନି।
ୟା ଉପରେ ଗୋଟେ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଛି ଯେ ଯେଉଁମାନେ ସବୁ ରାଜନୈତିକ ଦଳ ଲୋକ ଛିଡ଼ା ହେଇକି ସେବା ପାଇଁ ଆସୁଛନ୍ତି, ସେମାନେ ଦରମା ପାଇଁ ବହୁତ ନିଜେ ନିଜେ ବଢ଼େଇ ଦେଉଛନ୍ତି ପ୍ରତି ଥର, କ'ଣ କହିବେ?
ଏ ବିଷୟ ନେଇକି ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଛନ୍ତି, ଅତ୍ୟନ୍ତ ମୋ ମନର କଥା ଛଡ଼େଇ ନେଇଛନ୍ତି। ଯେଉଁମାନେ ଆଜି ସମସ୍ତଙ୍କର ପେନସନ୍, ସମସ୍ତ ବର୍ଗର ପେନସନ୍, ଯେକୌଣସି ବର୍ଗ, ଶିକ୍ଷକ ହୁଅନ୍ତୁ, ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ସମସ୍ତଙ୍କର ପେନସନ୍ ବନ୍ଦ କରି ନିଜର ପେନସନ୍ ହାତେଇ ସେବା ନାଁରେ ଆଜି ଭକୁଆ ବନାଉଛନ୍ତି, ସାରା ଜନତାଙ୍କୁ ଲୁଟିକି ଖାଉଛନ୍ତି, ଟିକେଟ୍ କିଣାବିକା କରୁଛନ୍ତି। ତାଙ୍କର ମୁଁ ଆଜି ଏଇ ପ୍ଲାଟଫର୍ମରୁ ଆଜି ଆପଣଙ୍କୁ ଏଇ ପବିତ୍ର ଭୂମି ଜଗନ୍ନାଥ ଭୂମିରୁ ଆଜି ରାମନବମୀର ପବିତ୍ର ଅବସରରେ ଆପଣଙ୍କୁ ଏ ବାଦା କରୁଛି, ଭାରତୀୟ ଯବାନ କିସାନ ପାର୍ଟିର କୌଣସି ବ୍ୟକ୍ତି MLA ହେଇସାରିଲା ପରେ, MP ହେଇସାରିଲା ପରେ ପେନସନ୍ ନେବେ ନାହିଁ। ଏହା ଆମର ମ୍ୟାନିଫେଷ୍ଟୋ ଭିତରେ ଅଛି, ଏହା ଆମ ସଂକଳ୍ପବଦ୍ଧ। ଯଦି ଆମେ ପେନସନ୍ ନେବୁ ତାହେଲେ ସମସ୍ତ ଜନତାକୁ ଆଗେ ପେନସନ୍ ଦେବୁ, ତାପରେ ଆମେ ପେନସନ୍ ନେବୁ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆଜି ଆମ ଓଡ଼ିଶାରେ ଭାରତୀୟ ଯବାନ କିସାନ ପାର୍ଟିର ନୂଆ ଲଞ୍ଚ କରିଛି, ଯେଉଁଥିରେ ଆମର ଯବାନ ନେତା ଆଉ କିସାନ ନେତାମାନେ ଏଥିରେ ରହିବେ। ଆଗକୁ ଆମେ ଯେଉଁ ସାଧାରଣ ଇଲେକ୍ସନ୍ ଆସୁଛି ସେଥିରେ ଯୋଗଦାନ କରିବୁ। ପ୍ରତ୍ୟେକ ସିଟ୍ରୁ ଆମର ଯବାନ ଆଉ କିସାନ ନେତା ଏଥିରେ ଯୋଗଦାନ କରିବେ।
ଫାର୍ଷ୍ଟ ଟାଇମ୍ ଆଜି ଫର୍ମେସନ୍ ହେଲା ନା ଆଗରୁ ହେଇଥିଲା?
ନାଇଁ, ଆଗରୁ ହେଇଥିଲା।
କୋଉ ମସିହାରେ ହେଇଥିଲା ଆପଣଙ୍କର?
ଇଏ 2021 ମସିହାରୁ ଇଏ ଫର୍ମେସନ୍ ହେଇଥିଲା, ପ୍ଲସ୍ 2021 ମସିହାରୁ ଇଏ କେରଳରେ 4ଟା ସିଟ୍ରେ ଆମେ ଲଢ଼ିଥିଲେ, ସେଥିରେ କିଛି ଫଳପ୍ରଦ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆମେ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଯେଉଁ ଲୋକସଭା ଇଲେକ୍ସନରେ ଯୋଗଦାନ କରୁଛୁ ଆଉ ଓଡ଼ିଶାର ବିଧାନସଭା ଇଲେକ୍ସନରେ ଆମେ ଯୋଗଦାନ କରିବୁ।
ଫାର୍ଷ୍ଟ ଟାଇମ୍ ଏଥରକ?
First time.
147 ବିଧାନସଭା?
ନାଇଁ, 147 ନୁହଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ପାଖାପାଖି 50 କ୍ୟାଣ୍ଡିଡେଟ୍ ଆମେ ଛିଡ଼ା କରିବୁ ଓଡ଼ିଶାରୁ। ଆଉ
21 ଲୋକସଭା ଆସନ ଅଛି, କେତେଟା ଠିଆ କରିବେ?
21ରୁ ପ୍ରାୟ 10 ଜଣ, 10ଟା ଲୋକସଭା ଆସନରୁ ଆମର ଠିଆ କରିବୁ।
ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଲାଲ ବାହାଦୁର ଶାସ୍ତ୍ରୀଙ୍କର ସେଇ ଯେଉଁ ନାରା ଜୟ ଯବାନ ଜୟ କିଷାନ, ଯେଉଁଥିରେ କି ଯବାନ ଆଉ କିଷାନ ନେତାମାନେ କି ସେଇ ଯେଉଁ ଜନଜାତି ପାଖାପାଖି 80% ଲୋକ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଛି। ଆପଣ ଜାଣିଥିବେ, କିଷାନମାନଙ୍କୁ ତାର ମିନିମମ୍ MSP ଦିଆଯାଉ ନାହିଁ, ଯବାନମାନଙ୍କୁ ତାଙ୍କ ହକ୍ ଦିଆଯାଉ ନାହିଁ, ଯବାନମାନଙ୍କୁ ତାଙ୍କ ହକ୍ ଛଡ଼େଇ ନିଆଯାଉଛି। ସେଥିପାଇଁ ଆମର ଯେଉଁ ଯବାନ ଆଉ କିଷାନ ପାର୍ଟି ଇଏ ଆଗକୁ ନିଶ୍ଚିତ ଗୋଟେ ନ୍ୟାସନାଲ ଦଳ ଭାବେ ଗଠିତ ହେବ ଆଉ ଏଇ ଇଲେକ୍ସନରେ ପାଖାପାଖି 250ରୁ ଅଧିକ ସିଟ୍ ଆଣିକି ଆମେ ସରକାର ଗଠନ କରିବୁ, ସେଥିପାଇଁ ପ୍ରୟାସ ଚାଲିଛି।
ଠିକ୍ ଅଛି, ଧନ୍ୟବାଦ।
दीजिए।
मैं सुरेश कुमार, भारतीय जवान किसान पार्टी के महासचिव हैं और उड़ीसा में हमारे जो संयोजक है उमेश, उनके कहने पर और उनके निमंत्रण पर हम यहाँ पे आए हुए हैं। सो आज जो एक आप लोगों के सामने हमारा जो परिचय देने के लिए और हमारा जो एजेंडा है मैनिफेस्टो के आपके सामने रखने के लिए जो चांस आपने दिया है, डेफिनेटली हम आपसे आपको बहुत ही आदर और आभारी प्रकट कर रहा हूँ। इवन मीडिया का जो स्वतंत्रता है वो भी अभी का गवर्नमेंट में नहीं है, तो ये सब को दोबारा से हम लेके आएंगे, वादा करता हूँ। ये इस हिसाब से जो हमने ये पार्टी का नामांकन किया है और पार्टी को इस इलेक्शन में सबके सामने जो है लोगों के सामने लेके आए।
आपका मुद्दा क्या है?
हमारा मुद्दा इक्वालिटी है, MSP, किसान का MSP को लागू करना है, OROP जो जवान का जो OROP, ये मेन मुद्दा मैं बात कर रहा हूँ। मुद्दा ऑलरेडी जो है हमारा इसमें नोटिफिकेशन में दिया हुआ आप लोगों को, ये दो चीज़ हम लागू करना चाहते हैं, ठीक है।
और क्या आगे जो क्या
चुनाव के बाद पता चलेगा कि आगे का क्या, आगे क्या इरादा नहीं, इरादा तो हमारा नेक है, क्योंकि हम करप्शन फ्री गवर्नमेंट तो सभी बोलेंगे करेंगे करेंगे, बट आप एक भी देख बताइए, आज जो भी गवर्नमेंट यहाँ पे चलो BJD जो भी हो, उन लोग अपना फैमिली पे जो है फैमिली के लिए केवल बना दिया है, ये एक प्रोफेशन बना के रख चुका है।
उसके आप कैसे उसके जो अभी तीन तो पार्टी यहीं पे हैं और आप कैसे उसके
आप बताइए कि हर उन लोग ये 5 साल ये 76 साल क्या किए हैं सब लोग, उन लोग अब अभी और 5 साल मुझे दीजिए, क्या करोगे आप?
नहीं, उसके पास पैसा है और धन बल है, सब कुछ है।
पैसा कहाँ से आया है, तो वैसे तो ये बात है, तो ये सबको जानता है पैसा है, वो पैसा बनाया कहाँ से है, जिसके पास पैसा है सब कुछ है, ठीक है। तो हम भी जवान थे, तो काफ़ी जवान है जिसके बदौलत उन लोग जो है अभी तक जिए हैं यहाँ पे। सो डेफिनेटली जो है, आप बताइए, आप लोग के बच्चों के किसी के लिए जॉब है यहाँ पे? जॉब है किसी का? कोई का एक भी जॉब नहीं। आप बता सकते हैं, आज MTech पढ़े बोले डबल डबल ग्रेजुएट लेकर लोग यहाँ घूम रहे हैं, कौन सा जॉब यहाँ पे आप बताइए। तो हम चेंजेस लेके आएंगे बोल रहे हैं, मतलब आप एक बार चांस तो दीजिए, हैं? जब इतना साल उनके लिए आप दिया है, एक बार इस जवानों को भी दे सकते हैं, इतना ही कह रहा हूँ मैं, क्योंकि आप ही है जो कि कोई भी विकल्प लेके आने के लिए आपका बहुत बड़ा सपोर्ट होना चाहिए।
भाई परिचय।
अभी देश की 40 लाख पूर्व सैनिक और हमारा 80 करोड़ किसान भाइयों ने मिलकर ये हमारा भारतीय जवान किसान पार्टी को आगे बढ़ाएंगे। और देश में जो स्थिति है आजकल, जो मंदिर मस्जिद इसका राजनीति है, गंदगी जो इन्होंने फैलाया राजनीति में, उसको साफ करने के लिए हमारा जो पूर्व सैनिक है वो पॉलिटिक्स में उतरे हैं। नहीं तो हमको क्या जरूरत है इनको पॉलिटिक्स में आने की? तो ये कौन साफ करेगा इतनी गंदगी फैलाई हुई है पॉलिटिक्स में? तो इनको साफ करने के लिए
नहीं, आपको आप इतना देर क्यों किए? आगे तो जल्दी आना चाहिए था कि उसके साथ कॉन्टेस्ट करने के लिए इतना देर उससे ऐसे कैसे होगा?
अभी सबको आने का एक टाइम है, सबके लिए एक टाइम है। तो अभी उस टाइम आ गया जो देश को रक्षा किया जवान और जो देश का अन्नदाता है जो किसान, वो सब मिलके, क्योंकि आज दोनों सड़क पे आए हैं, दोनों जवान और किसान दोनों सड़क पे आज MSP को लेके, OROP को लेके, ये सब चीज़ को लेके। तो हम ये जो पॉलिटिकल गंदगी है उसको साफ करने के लिए जो हमने देश का सीमा पे जो अपना जान लगा के जो सर्विस किया है और हम जनता को भी ऐसा सेवा करना चाहता है, उसी के लिए हम पॉलिटिक्स में उतरा है। इसको साफ करने के लिए तो हमारा इस चुनाव में पहले चरण में हमने 127 उम्मीदवारों को खड़ा किया। आने वाला टाइम में हम हमारा उम्मीद करता हूँ 400 से ज़्यादा कैंडिडेट्स को हम देश भर के, ऐसा कोई पार्टी नहीं आज तक किया है, यह रिकॉर्ड हो।
इतना कैंडिडेट, क्योंकि हमारा पहुंच है हर स्टेट में है, तो हम ये पॉलिटिकल गंदगी जो फैला है उसको साफ करने के लिए।
Convener Radhakrishna sir. ଆମର ସାର୍ମାନେ କେରଳରୁ ଆସିଛନ୍ତି, ଯିଏକି ଭାରତୀୟ ଯବାନ କିସାନ ପାର୍ଟିର କର୍ତ୍ତା ଧର୍ତ୍ତା। ସେଇମାନେ ଏଇ ଯୋଉ ଯବାନ ମାନଙ୍କର ହକ୍ ଆଉ ଯୋଉ କିସାନ ମାନଙ୍କର ହକ୍ ପାଇଁ ଲଢ଼ାଇ କରୁଛନ୍ତି। ଆଉ ଏମାନେ ବର୍ତ୍ତମାନ ଗୋଟେ ପଲିଟିକାଲ ପାର୍ଟିରେ ଯୋଗ ଦେଇ ଆମ ଦେଶକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବର୍ତ୍ତମାନ ଆମର ଯୋଉ ଯବାନ ମାନଙ୍କର ନେତା ମହେଶ୍ୱର ସାର୍ଙ୍କୁ ସମ୍ମାନିତ କରିବାକୁ ଚାହୁଁଛି। ମହେଶ୍ୱର ସାର୍। ବହୁତ ବହୁତ ଧନ୍ୟବାଦ। ନାରା ଥିଲା, ଯୋଉ ନାରାରେ କୁହାଯାଇଥିଲା କି ଯବାନ ଆଉ କିସାନ ଏ ଦେଶର ଶାନ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସେଇ ଯୋଉ ଯବାନ ଆଉ କିସାନ, ତାଙ୍କୁ ସମସ୍ତେ ଅଣଦେଖା କରୁଛନ୍ତି।
उड़िया आता नहीं, इसलिए मैं हिंदी से स्टार्ट कर रहा हूँ। संतोषजनक की बात है, क्योंकि यहाँ आपका सामने भुवनेश्वर में आने का मौका आप लोग दिया है। कॉन्स्टिट्यूएंसी और असेंबली कॉन्स्टिट्यूएंसी में कंटेस्ट करने के लिए तैयार है। उनको जो welcome करना है और उनको कंटेस्ट करने का जो कितना सहायता दे सकता है, वो पूरा सहायता हम देने के लिए भी तैयार है। और जो ये पार्टी का बाकी जो उद्देश्य लक्ष्य यही है, अगर हमें पार्लियामेंट में जाने का मौका मिला या गवर्नेंस में हमें कुछ
1000ରୁ 12,000 ପ୍ରାଇଭେଟ ସ୍କୁଲ ବନ୍ଦ ହେବ, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଖାଇପାରନ୍ତି। ଇଏ ହେଲା ଶିକ୍ଷା ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟା ନ କହିଲେ ଭଲ। ଏଇ ଯେଉଁ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ
ଚାଉଳ, ସେ ଚାଉଳ ନେଇ ସେ ବହୁତ ଖୁସି ହେଇଗଲା, ବିଲକୁ ଗଲେନି, ଯାହାଦ୍ୱାରା କି ଆମ ଚାଷୀ ଭାଇଙ୍କ ପାଖରେ କାମ କରିବାକୁ ଲୋକ ନାହାନ୍ତି, ଯାହାଦ୍ୱାରା କି ସେମାନେ ଏତେ ହଇରାଣ ହେଉଛନ୍ତି। ସେ କଥା ଆପଣ ଚିନ୍ତା କରିବେନି। ମୁଁ ଜଣେ ଚାଷୀ, ଲୋକ ନ ମିଳିବାରୁ ମୋର ଏ ବର୍ଷ ଅତି କମରେ 3-4 ଏକର ଧାନ, ଯୋଉଟା ଦାଳୁଆ ଧାନ ହେଇ
वंदे इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद। भारतीय जवान किसान पार्टी की जय। भारतीय जवान किसान पार्टी की जय। भारतीय जवान किसान पार्टी की जय।
भारत माता की जय। जय जवान, जय किसान। भारतीय जवान किसान पार्टी की जय। भारतीय जवान किसान पार्टी की जय। भारतीय जवान किसान पार्टी की जय।